ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ଆମେ ଯାଉଛୁ ରାହାମା ମାର୍କେଟ କିଛି ସପିଂ ପାଇଁ, ଆଉ କିଛି ମଜାମସ୍ତି ହେବ, ଆପଣମାନେ ଦେଖିବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ ସେମିତି। ଏଇଟା ହେଉଛି ଆମର ରୋଡ଼। ଏଠି ବହୁତ ବଡ଼ କଲେଜ ଗୁଡ଼ା ଅଛି, ସେପଟେ ଦେଖନ୍ତୁ କଲେଜଟା ହେଉଛି ଅଣ୍ଟେଇ କଲେଜ।
ଆମେ ଏବେ ଯାଉଛୁ ନଦୀ ବନ୍ଧରେ। ଆପଣମାନେ ଦେଖୁଥିବେ, ସାଇଡ଼ରେ ଗୋଟେ ନଦୀ ଯାଇଛି। ରାହାମାକୁ ଯିବା ପାଇଁ ନୂଆ ପୋଲ ତିଆରି ଚାଲିଛି। ଏବେ ଆମେ ରାହାମା ଅଭିମୁଖେ। ଆଜି ରାହାମା ଯାଉଛୁ କିଛି ସପିଂ ପାଇଁ।
ଆଗରେ ଆମର ବୋଲବମ୍ ପିଲା ଠିଆ ହେଇଛନ୍ତି। ଏବେ ଆମେ ଆସି ପହଞ୍ଚିଗଲୁ କୋଲର ପୋଲରେ। ସେପଟ ସାଇଡ଼ରେ ସବୁ ବାଲି ଉଠୁଛି। ଆଗରେ ଗୋଟେ ବହୁତ ଫେମସ୍ ଦୋକାନ ଅଛି, ଗୁପଚୁପ ଦୋକାନ, ଆପଣ ଦେଖିବେ। ବାଁ ସାଇଡ଼ରେ ଅଛି ଗୋଟେ ଗୁପଚୁପ ଦୋକାନ।
ଏନି ଟାଇମ୍ ସେଠି ଭିଡ଼ ରୁହେ।
ଏଇଟା ହେଉଛି ଆମର ତାରତୁଲ ପୋଲ। ଏଇଟା ହେଉଛି ଆମର ମହାନଦୀ। ଦେଖନ୍ତୁ ସନସେଟ୍ର ଭିଉଟା ପୁରା।
ଏଟା ଆମର ହେଉଛି ରାଇସ୍ ମିଲ୍।
ଏବେ ଆମେ ମେନ୍ ରୋଡ଼କୁ ବାହାରିବୁ। ଗୋଟେ ସର୍ଟକଟ୍ ରାସ୍ତାରେ ପଳେଇ ଆସିଲୁ। ପାରାଦୀପ ଭୁବନେଶ୍ୱର ମେନ୍ ରୋଡ଼ ଯେଉଁଟା, ସେଇଠି ଆମେ ବାହାରିବୁ। ଦେଖନ୍ତୁ, ଏପଟ ଲାଇନ୍ ଗଲେ ରାହାମା, ପାରାଦୀପ, ଆମର ସବୁ ଇଣ୍ଡଷ୍ଟ୍ରିଆଲ ଜାଗା ଗୁଡ଼ା ପଡ଼ିବ। ପଛପଟରେ ଆମର ରହିଗଲା ଭୁବନେଶ୍ୱର କଟକ ରୋଡ଼।
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ରାହାମା ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ।
ଏଇଟା ହେଉଛି ସବୁଠୁ ବଡ଼ ମାର୍କେଟ କମ୍ପ୍ଲେକ୍ସ। ଆମେ ଏବେ ଗୋଟେ ଲସି ଦୋକାନ କତିରେ ପହଞ୍ଚିଛୁ, ଯାହାକି ଆମର ବହୁତ ଭଲ ଲସି ସେ ଏବେ ବନେଇ ଚାଲିଛନ୍ତି।
ଏବେ ଗୋଟେ ବଢ଼ିଆ ଲସି କହିଲେ ତ ଅତୃପ୍ତି ହେବ, ସରବତ ଟାଇପ୍ର ଗୋଟେ ବଢ଼ିଆ ରାହାମାରେ ମିଳିଲି, ଗୋଟେ ବଢ଼ିଆ ଜାଗାରେ, ପୁରା ପୁରା ଥଣ୍ଡା। ଏବେ ଆମେ କିଛି ସପିଂ କରିବା, ତାପରେ ଘରକୁ ଫେରିବା। ଯଦି ବାଟରେ କିଛି ଖାଇବା ଖାଇବା, ନହେଲେ ତାପରେ ଘରକୁ ଫେରିବା। ଏବେ ସପିଂ ପାଇଁ ଚାଲନ୍ତୁ ଯିବା, କିଛି ସୋରୁମରୁ କିଛି ସପିଂ କରିବା, ତାପରେ ରିଟର୍ନ କରିବା ଏବଂ ବାଟରେ କିଛି ଏକ୍ସାଇଟେଡ଼ ଜିନିଷ ବି ଅଛି, ଦେଖିବା। ହାଇ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଫେରୁଛୁ। ଆପଣ ଭାବୁଥିବେ ଏତେ ଲେଟ୍ରେ କେମିତି କ'ଣ ଫେରିଲୁ, କାହିଁକିନା ଫେରୁ ଫେରୁ ରାତି ଏଇଥିପାଇଁ ହେଇଗଲା ଯେ ଆମେ ଗୋଟେ ଜାଗାରେ ସପିଂ କଲୁ, ବଟ୍ ଆମେ ଯେତେବେଳେ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କରିବାକୁ ଗଲୁ, ସେତେବେଳେ ପେଣ୍ଡିଂ ପଡ଼ିଗଲା। ପେଣ୍ଡିଂ ପଡ଼ିଲା ଯେତେବେଳେ ୱିଦିନ୍ 30 ମିନିଟ୍ସ ଭିତରେ ଦେଖେଇଲା। ଆମେ 30 ମିନିଟ୍ସ ସେ ଜାଗାରେ ଠିଆ ହେଇ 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 ଏବେ ରିଟର୍ନ କରୁଛୁ। ଆଉ ସପିଂ ବି କିଛି ଦେଖେଇ ପାରିଲୁନି, ଯେହେତୁ ସେ ଟେନସନ୍ ଥିଲା। ଆମେ ଏବେ ଟିକେ କେଉଁଠି ଗୋଟେ ମୋମୋ ଖାଇ ଘରକୁ ପଳେଇବୁ। ଆଉ କ'ଣ ରହିକିରି ଲାଭ ନାହିଁ। ଚେକଅପ୍ କରିଥିଲା ଏଇଠି ସେଣ୍ଟର ଚେକଅପ୍ କଲା। ଆ ଦେହରେ ବି ତ ଟ୍ୟାକ୍ସ କଟିବନି।
ଆଉ ହବନି ମ୍ୟାଡ଼ାମ୍, ଭେଜ୍ ହବନି। ସେଥିପାଇଁ ବ୍ରାହ୍ମଣ ପିଲା, ନୂଆ ତେଲ କାଢ଼ିଲି, ଫାଷ୍ଟ ତାଙ୍କୁ ଦେଇଦେଲି। ମୁଁ କହିଲି ଏ ଲୋକ ଆସିଲେ, ମୁଁ ଦେଇଦେଲି। ନନଭେଜ୍ ହେଇଗଲା ମ୍ୟାଡ଼ାମ୍, ମୁଁ ସେଇଥିପାଇଁ ପଚାରୁଥିଲି ଆପଣଙ୍କୁ, ନହେଲେ ଆପଣଙ୍କୁ ଆଗ ପକେଇକି ଦେଇଥାନ୍ତି, ବୁଝିପାରିଲେ ମ୍ୟାଡ଼ାମ୍? ନାଇଁ, ସେଥିପାଇଁ ମୁଁ ଭାବିଲି ଆପଣ ତ ଷ୍ଟିମ୍ ଖାଇବେ କହିଲେ ଆଉ ସାରେ।
ଭାଇଙ୍କର ପୁରା ଫେମସ୍ ଦୋକାନ। ଭାଇଙ୍କୁ କିଛି ପଚାରିବା। ଭାଇ, ଆପଣ କେତେ ବର୍ଷ ହେଲାଣି ଦୋକାନ ଖୋଲିଲେଣି ଏଠି?
ସାର୍, ଏଇଠି 2.5 ବର୍ଷରୁ 3 ବର୍ଷ ହେଇଗଲାଣି ମୋର ବିଜନେସ୍।
ଆଗରୁ କୋଉଠି କରୁଥିଲେ?
ଆଗରୁ ସାର୍ ଭୁବନେଶ୍ୱରରେ 7 ଇୟର୍ସ, 7 ବର୍ଷ କମ୍ପ୍ଲିଟ୍ କରିଛି ସାର୍। ନିୟର ବିଜେପି କଲେଜ ପାଖରେ ଥିଲି ସାର୍, କଳ୍ପନା। ଏଇ ପ୍ରଫେସନରେ ସାର୍ ଟୋଟାଲ୍ ହେଇଗଲାଣି 13ରୁ 14 ବର୍ଷ।
ଧନ୍ୟବାଦ ଭାଇ। ଏବେ ଆମେ ଘରକୁ ପଳେଇ ଆସିଲୁ। ରହୁଛୁ, ନମସ୍କାର। ଜମାରୁ ଭୁଲନ୍ତୁ ନାହିଁ like, comment, share and subscribe. Jay Shriram.